ରସୁଲଗଡ଼ ସହଦେବ ନାୟକ ହତ୍ୟା ଘଟଣାରେ ଲେଡି କିଙ୍ଗପିନ୍ ରମା ନାୟକ ଏବେ ଗିରଫ ହୋଇଛି। ଖୋର୍ଦ୍ଧାରୁ ରମାକୁ ଗିରଫ କରିଛି ମଞ୍ଚେଶ୍ୱର ପୋଲିସ। ଜାନୁଆରୀ 8 ତାରିଖରେ ରସୁଲଗଡ଼ ବ୍ରିଜ ନିକଟରେ ସହଦେବ ନାୟକଙ୍କୁ ସଂଘବଦ୍ଧ ହତ୍ୟା କରାଯାଇଥିଲା। ପୂର୍ବରୁ ମାମଲାରେ 5 ଜଣଙ୍କୁ ଗିରଫ କରିଥିଲା ପୋଲିସ। ତେବେ ଏହି ଘଟଣାର ବା ଏ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ କିଙ୍ଗପିନ୍ ରମା ନାୟକ ଗିରଫ ହୋଇଛି। ଖୋର୍ଦ୍ଧାରୁ ରମା ନାୟକକୁ କମିଶନରେଟ୍ ପୋଲିସ ଗିରଫ କରିଛି। ଜାନୁଆରୀ 8 ତାରିଖର ଇଏ ଘଟଣାରେ ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତକୁ ଧରିଛି କମିଶନରେଟ୍ ପୋଲିସ। ଏ ହେଉଛନ୍ତି ସେଇ ମହିଳା ଅଭିଯୁକ୍ତ ରମା ନାୟକ, ଯିଏକି ଏ ଘଟଣାର ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଥିଲା, ଯାହାଙ୍କର ନାଁକୁ ବାରମ୍ବାର ମୃତ ସହଦେବ ନାୟକଙ୍କର ପରିବାର ଲୋକେ ପୋଲିସ ଆଗରେ ରଖିଥିଲେ ଏବଂ ସେମାନେ ଡିମାଣ୍ଡ କରୁଥିଲେ କି ମୁଖ୍ୟ ଅଭିଯୁକ୍ତ ରମା ନାୟକ ଏବେ ବି ପୋଲିସ ହାତରୁ ଖସିବାରେ ସକ୍ଷମ ହୋଇଛି, ତାକୁ ପୋଲିସ ଧରିପାରି ନାହିଁ ବା ତାକୁ କାହିଁକି ପୋଲିସ ଧରୁନାହିଁ, ଏନେଇ ପ୍ରଶ୍ନ କରିଥିଲେ ମୃତ ସହଦେବ ନାୟକଙ୍କର ପରିବାର। ଏବେ ହତ୍ୟାକାଣ୍ଡର ଲେଡି କିଙ୍ଗପିନ୍ ରମା ନାୟକକୁ ପୋଲିସ ଗିରଫ କରିଛି। ଖୋର୍ଦ୍ଧାରୁ ରମା ନାୟକକୁ ଗିରଫ କରିଛି ମଞ୍ଚେଶ୍ୱର ପୋଲିସ। ବର୍ତ୍ତମାନ ଇଏ ଘଟଣାରେ, ଇଏ ହତ୍ୟାକାଣ୍ଡ ମାମଲାରେ ପୋଲିସକୁ ଆଉ ଏକ ସଫଳତା ମିଳିଛି। ପୂର୍ବରୁ 5 ଜଣଙ୍କୁ ଗିରଫ କରାଯାଇଥିଲା। ଇଏ ସୁପରିକଳ୍ପିତ ଭାବରେ, ଯୋଜନାବଦ୍ଧ ଭାବରେ ସହଦେବ ନାୟକଙ୍କୁ ହତ୍ୟା କରିବା ଘଟଣାରେ ମୋଟ 6 ଜଣଙ୍କୁ ଏବେ ଗିରଫ କରାଯାଇଛି। ଯୋଜନା କରି ସହଦେବ ନାୟକଙ୍କୁ ଜାନୁଆରୀ 8 ତାରିଖ ସକାଳୁ ସକାଳୁ ହତ୍ୟା କରାଯାଇଥିଲା। ବିଚ୍ ରାସ୍ତାରେ ତାଙ୍କୁ ଖଣ୍ଡାରେ ହାଣି ହତ୍ୟା କରାଯାଇଥିଲା। ଏ ଘଟଣାରେ ବର୍ତ୍ତମାନ 6 ଜଣଙ୍କୁ ଗିରଫ କରାଯାଇ ସାରିଲାଣି କମିଶନରେଟ୍ ପୋଲିସ ତରଫରୁ।
ରମା ବେଉଆ, ମୁଁ ଆଜି ମଞ୍ଚେଶ୍ୱର ଥାନାରେ ହାଜର ହୋଇ ସରେଣ୍ଡର ହୋଇଛି। ଆଉ ମୋତେ ମିଥ୍ୟା କେସ୍ରେ ଫସାଇ ଯାଇଥିବାରୁ ମୁଁ ବାଧ୍ୟ ହୋଇ ଆସି ମଞ୍ଚେଶ୍ୱର ଥାନାରେ ସରେଣ୍ଡର ହୋଇଛି। ଉପରକୁ ବୋର୍ଡ଼ଟା।
ପୋଲିସ ବର୍ତ୍ତମାନ ତାଙ୍କୁ ଗିରଫ କରିଛି। ତଦନ୍ତ ଆଗକୁ ବଢ଼ିବ। କିଭଳି ଭାବରେ ପ୍ଲାନ୍ କରିଥିଲେ, କ'ଣ ଯୋଜନା ଥିଲା, କେମିତି ସହଦେବ ନାୟକଙ୍କୁ ହତ୍ୟା କଲେ, କାରଣ କ'ଣ, କ'ଣ ଶତ୍ରୁତା ଯୋଗୁଁ ସେମାନେ ଏଭଳି ଯୋଜନା କରି ସହଦେବ ନାୟକଙ୍କୁ ହତ୍ୟା କଲେ, ଏ ବାବଦରେ ପୋଲିସ ନିଶ୍ଚିତ ଭାବରେ ତଥ୍ୟ ଅଧିକ ଆଦାୟ କରିବ। ଜାନୁଆରୀ 8 ତାରିଖର ଇଏ ଚାଞ୍ଚଲ୍ୟକର ଘଟଣା ପୁରା ରାଜଧାନୀରେ, ପୁରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ରାଜଧାନୀରେ ସକାଳ ସକାଳୁ ଜାନୁଆରୀ 8 ତାରିଖରେ ସହଦେବ ନାୟକଙ୍କୁ ରାସ୍ତା ଉପରେ ଦୁଇ ଦୁର୍ବୃତ୍ତ ଆସି ବାଇକ୍ରେ ଖଣ୍ଡାରେ ତାଙ୍କୁ ଆକ୍ରମଣ କରିଥିଲେ। ଏହାପରେ ପୋଲିସ ତଦନ୍ତ କରି 5 ଜଣଙ୍କୁ ଗିରଫ କରିଥିଲା। କିନ୍ତୁ ମୃତ ସହଦେବ ନାୟକଙ୍କର ପରିବାର ଲୋକେ ବାରମ୍ବାର ଗୋଟିଏ ନାଁକୁ ପୋଲିସ ଆଗରେ କହିଥିଲେ କି ରମା ନାୟକ ହିଁ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ, ରମା ନାୟକଙ୍କୁ ହିଁ ଧରିବା ଦରକାର। ପୋଲିସ ସେତେବେଳେ 5 ଜଣଙ୍କୁ ଗିରଫ କରିବା ପରେ ତଦନ୍ତ ଆଗକୁ ବଢ଼ାଇଥିଲା। ବର୍ତ୍ତମାନ ଇଏ ଘଟଣାର ଲେଡି କିଙ୍ଗପିନ୍ କୁହାଯାଉଥିବା ରମା ନାୟକକୁ ପୋଲିସ ଗିରଫ କରିଛି। କମିଶନରେଟ୍ ପୋଲିସ ରମା ନାୟକଙ୍କୁ ଗିରଫ କରିଛି। ପୂର୍ବରୁ 5 ଜଣଙ୍କୁ ଗିରଫ କରାଯାଇଥିଲା। ଏବେ ମୋଟ ଏ ଘଟଣାରେ 6 ଜଣ ଗିରଫ ହୋଇଛନ୍ତି। ତେବେ ସହଦେବ ନାୟକଙ୍କୁ ହତ୍ୟା ଘଟଣାରେ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। କିଭଳି ଭାବରେ ତାଙ୍କୁ ହତ୍ୟା କରାଗଲା, କ'ଣ କାରଣ ଥିଲା ଏବଂ ଯୋଜନା କେମିତି କରିଥିଲେ ସେମାନେ ସହଦେବ ନାୟକଙ୍କୁ ହତ୍ୟା କରିବା ପାଇଁ, ତାହା ବର୍ତ୍ତମାନ ପଦାକୁ ଆସିବ। ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ରହୁଛନ୍ତି। ଦୀପକ, ଲେଡି କିଙ୍ଗପିନ୍ କୁହାଯାଉଥିବା ରମା ନାୟକକୁ ପୋଲିସ ବର୍ତ୍ତମାନ ଗିରଫ କରିଛି। ରମା ନାୟକଙ୍କ ପାଖରେ କ'ଣ ତଥ୍ୟ ଥିଲା ଏବଂ ଏ ପୁରା ହତ୍ୟାକାଣ୍ଡରେ ରମା ନାୟକଙ୍କର ଭୂମିକା କ'ଣ ଥିଲା?
ଦେଖନ୍ତୁ ଉଦିତ, ଜାନୁଆରୀ 8 ତାରିଖ ସକାଳ 8ଟା ସମୟରେ ରସୁଲଗଡ଼ ଓଭରବ୍ରିଜ ନିକଟରେ ସହଦେବ ନାୟକକୁ ଅତି ବିଭତ୍ସ ଭାବରେ ହତ୍ୟା କରାଗଲା। ଏ ଘଟଣା ପରେ ପୋଲିସ ପ୍ରଥମେ 5 ଜଣଙ୍କୁ ଗିରଫ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏ ଘଟଣା ଯେତେବେଳେ ତନାଘନା କରାଗଲା, ଅଧିକରୁ ଅଧିକ ପଚରାଉଚରା କରାଗଲା, ଜଣାପଡ଼ିଲା ଯେ ଘଟଣା ପଛରେ ମାଷ୍ଟରମାଇଣ୍ଡ ହେଉଛନ୍ତି ରମା ନାୟକ। ରମା ନାୟକ ହେଉଛନ୍ତି କେଦାରପଲ୍ଲୀ ବସ୍ତିରେ ବ୍ରାଉନ ସୁଗାର କାରବାର କରୁଥିବା ଜଣେ ଲେଡି ମାଫିଆ, ଯାହାକୁ ନେଇ ପୂର୍ବରୁ ଉଭୟଙ୍କ ମଧ୍ୟରେ ଝଗଡା ହୋଇଥିଲା, ବଚସା ହୋଇଥିଲା। ତେଣୁ ରମା ନାୟକ ଯୋଜନା କରିଥିଲା କିଭଳି ଭାବରେ ସହଦେବକୁ ରାସ୍ତାରୁ ହଟାଇବା ପରେ ବସ୍ତିରେ ରାଜ କରିବ। ତେଣୁ ରମା ନାୟକ ଯୋଉମାନେ ହତ୍ୟା କରିଥିଲେ, ବିଶେଷ କରି ଯୋଉ 5 ଜଣଙ୍କୁ ପୋଲିସ ପ୍ରଥମେ ଗିରଫ କରିଥିଲା, ସେମାନଙ୍କୁ ଯୋଜନା କରି ତା ପରବର୍ତ୍ତୀ ମୁହୂର୍ତ୍ତରେ 8 ତାରିଖ ଦିନ ସକାଳ 8ଟା ସମୟରେ ତାଙ୍କୁ ବିଭତ୍ସ ଭାବରେ ହତ୍ୟା କରାଗଲା। ଘଟଣା ପରେ ରମା ନାୟକ ମଧ୍ୟ ଫେରାର ଥିଲା ଏବଂ ପ୍ରଥମେ ସେ ଟ୍ରେନ ଯୋଗେ ବ୍ରହ୍ମପୁର ପଳେଇଥିଲା। ବ୍ରହ୍ମପୁର ବିଭିନ୍ନ ସ୍ଥାନ ସେ ବୁଲାବୁଲି କରିଥିଲା ଏବଂ ଗତକାଲି ଯେତେବେଳେ ଖୋର୍ଦ୍ଧାରେ ପହଞ୍ଚିଥିଲା, ପୋଲିସ ତାକୁ ଧରିବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ଆଜି ସକାଳୁ ସକାଳୁ ରମା ନାୟକ ପୋଲିସ ପାଖରେ ଆତ୍ମସମର୍ପଣ କରିଥିଲା। ପୋଲିସ ତାକୁ ଗିରଫ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯାହା ପୋଲିସ ତଦନ୍ତ ଅଧିକାରୀ କହିବା କଥା ଯେ ବସ୍ତିରେ ଦୀର୍ଘ ଦିନ ହେବ ବ୍ରାଉନ ସୁଗାର କାରବାର ଚାଲିଥିଲା।
ଯାହାକୁ ବିରୋଧ କରୁଥିଲେ ସହଦେବ ନାୟକ। ଆଉ ସେଇ କାରଣରୁ ସହଦେବକୁ ରାସ୍ତାରୁ ହଟାଇବା ପାଇଁ ରମା ନାୟକ ଏବଂ ତାର ଯୋଉମାନେ ସହଯୋଗୀ ସମସ୍ତେ ଯୋଜନା କରିଥିଲେ ଏବଂ ଯୋଜନାରେ ସଫଳ ହୋଇଥିଲେ। ପାଖାପାଖି ଯଦି କହିବା 15ରୁ 16 କିଲୋମିଟର ସହଦେବ ନାୟକ ଗୋଡାଇବା ପରେ ତାଙ୍କୁ ବିଚ୍ ରାସ୍ତାରେ ଅତି ବିଭତ୍ସ ଭାବରେ ହତ୍ୟା କରିଥିଲେ। ତେଣୁ ଏବେ ଯେତେବେଳେ ରମା ନାୟକ ଗିରଫ ହୋଇଛନ୍ତି, ତାଙ୍କ ସହିତ ତାଙ୍କର ପୁଅ ଏବଂ ଆଉ ଜଣେ ସହଯୋଗୀ ଫେରାର ଅଛନ୍ତି। ତେଣୁ ସେମାନଙ୍କୁ ଧରିବା ପାଇଁ ପୋଲିସ ଏବେ ଚେଷ୍ଟା କରୁଛି।
ଇ ରମା ନାୟକର ନାଁକୁ ନେଇ ବାରମ୍ବାର ସହଦେବ ନାୟକଙ୍କର ପରିବାର ଲୋକେ ପୋଲିସ ଆଗରେ ଦାବି କରିଥିଲେ କି ତାଙ୍କୁ ଧରାଯାଉ, ସିଏ ହିଁ ଏ ଘଟଣାର ମୁଖ୍ୟ ମାଷ୍ଟରମାଇଣ୍ଡ ବୋଲି କୁହାଯାଉଥିଲା। କାହିଁକି, କ'ଣ କାରଣ ଥିଲା, କିଭଳି ସେମାନେ ଯୋଜନା କରି ସହଦେବ ନାୟକଙ୍କୁ ହତ୍ୟା କଲେ, ଏବେ ସେସବୁ ତଥ୍ୟଗୁଡ଼ିକ ପଦାକୁ ଆସିବ କି?
ନିଶ୍ଚିତ ଭାବରେ ବସ୍ତିରେ ବ୍ରାଉନ ସୁଗାର କାରବାର କରିବା ସବୁଠୁ ବଡ ଯୋଜନା କରାଯାଇଥିଲା। ବିଶେଷ କରି ଯେତେବେଳେ ରମା ନାୟକ ବସ୍ତିରେ ବ୍ରାଉନ ସୁଗାର କାରବାର କରୁଥିଲେ, ନିଜର ସହଯୋଗୀଙ୍କ ଜରିଆରେ ବିଭିନ୍ନ ବସ୍ତିକୁ ନେଇ ବ୍ରାଉନ ସୁଗାର ପଠାଉଥିଲେ, ତେଣୁ ତାଙ୍କୁ ସହଦେବ ନାୟକ ବିରୋଧ କରୁଥିଲେ। କାହିଁକି ସହଦେବ ତାଙ୍କୁ ବିରୋଧ କରୁଛନ୍ତି, ତାକୁ ଆଧାର କରି ପ୍ରଥମେ ବିବାଦ ଆରମ୍ଭ ହୋଇଥିଲା, ଯୋଉ ବିବାଦ ପରବର୍ତ୍ତୀ ମୁହୂର୍ତ୍ତରେ ସହଦେବ ନାୟକର ମୁଣ୍ଡ ଗଡ଼ିଥିଲା। କଥା ହଉଛି ଯେ କେବଳ ବ୍ରାଉନ ସୁଗାର କାରବାର ନା ବସ୍ତିରେ ପତିଆରା ପାଇଁ? ପୋଲିସ କହିବା କଥା ଯେ ବସ୍ତିରେ ନିଜ ନିଜର ପତିଆରା, ନିଜ ନିଜର ଦବଦବା ଦେଖାଇବା ପାଇଁ ଉଭୟଙ୍କ ମଧ୍ୟରେ ଦୀର୍ଘ ଦିନର ବଚସା ଥିଲା, ଦୀର୍ଘ ଦିନର ଶତ୍ରୁତା ଥିଲା। ତେଣୁ ଯାହାକୁ ଆଧାର କରି ଏଭଳି ଗୋଟିଏ ହତ୍ୟାକାଣ୍ଡ ଗଡ଼ିଲା। ତେଣୁ ଏଇ ଘଟଣା ପରେ ରମା ନାୟକକୁ ପୋଲିସ ଏବେ ଗିରଫ କରିସାରିଛି। ତାଙ୍କୁ ରିମାଣ୍ଡ ଆଣିବେ। ରିମାଣ୍ଡ ଆଣିବା ପରେ ତାଙ୍କୁ ପୋଲିସ ପଚରାଉଚରା କରିବେ ଯେ ପ୍ରକୃତରେ ସହଦେବ ନାୟକ ସ୍ତ୍ରୀ ଯୋଉ ଅଭିଯୋଗ ଆଣୁଛନ୍ତି ସେ ଅଭିଯୋଗ ସତ ନା ବସ୍ତିରେ ପତିଆରା ପାଇଁ ସେମାନେ ବ୍ରାଉନ ସୁଗାର କାରବାର କରୁଥିଲେ, ନା ୟା ପଛରେ ଆଉ ମଧ୍ୟ କିଛି କାରଣ ରହିଛି, ସେ ସଂକ୍ରାନ୍ତରେ ମଧ୍ୟ ପୋଲିସ ସ୍ପଷ୍ଟ କରିବ।
ପୋଲିସ ଏ ତଦନ୍ତକୁ ଆଗକୁ ଆହୁରି କେମିତି ନେବ ଏବଂ ଆପଣ କହୁଛନ୍ତି କି ରମା ନାୟକଙ୍କର ପୁଅ ଏ ଘଟଣାରେ ମଧ୍ୟ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ବର୍ତ୍ତମାନ କେମିତି ଉଦ୍ୟମ କରାଯାଉଛି ଦୀପକ?
ଘଟଣା ପରଠୁ ଯଦିଓ 5 ଜଣଙ୍କୁ ପୋଲିସ ଗିରଫ କରିଥିଲା, ଆହୁରି 3 ଜଣ ଅର୍ଥାତ୍ ରମା ନାୟକ, ତାଙ୍କର ପୁଅ ନୀଲୁ ନାୟକ ଏବଂ ଆଉ ଜଣେ ତାଙ୍କର ସହଯୋଗୀ, ମୋଟାମୋଟି 3 ଜଣ ଫେରାର ଥିଲେ। ତେଣୁ 40 ଦିନ ପରେ ରମା ନାୟକକୁ ପୋଲିସ ଯେତେବେଳେ ଗିରଫ କରିଛି ଏବଂ ଆହୁରି 2 ଜଣ ଘଟଣା ପଛର ଯୋଉମାନେ ମାଷ୍ଟରମାଇଣ୍ଡ କିମ୍ବା ଯୋଉମାନେ ଯୋଜନାରେ ସାମିଲ ଥିଲେ, ସେମାନଙ୍କୁ ପୋଲିସ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢାଉ କରୁଛି। ତେଣୁ ପୋଲିସ ଆଶା ରଖିଛି ଯେତେବେଳେ ପୁରା ହତ୍ୟାକାଣ୍ଡର ଷଡଯନ୍ତ୍ରକାରୀ ମାଷ୍ଟରମାଇଣ୍ଡ ଲେଡି ମାଫିଆ ତାଙ୍କୁ ପୋଲିସ ଗିରଫ କରିସାରିଛି, ତେଣୁ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର କିଭଳି ଗିରଫ କରାଯିବ ତା ଉପରେ ବେଶ ଗୁରୁତ୍ୱ ଦଉଛି କମିଶନର ପୋଲିସ। ତେଣୁ ପୋଲିସ କହିବା କଥା ଗୋଟିଏ ପଟେ ରମା ନାୟକକୁ ଗିରଫ କରାଯାଇଛି, ଏହା ସହିତ ଏ ଘଟଣା ସହିତ ଆଉ ଯୋଉମାନଙ୍କର ସମ୍ପୃକ୍ତ ରହିଛି ସେମାନଙ୍କୁ ମଧ୍ୟ ଧରିବା ପାଇଁ ଚେଷ୍ଟା।